ଦେଖୁଥିବେ, ମୁଁ କାନ୍ଦୁଲାରେ ସିଝେଇଥିଲି, ସିଝିଛି ନା ନାହିଁ ଦେଖ। କାନ୍ଦୁଲ ସିଝିଲା ପରେ ମୁଁ ଏଠି ରଖିଛି ବତୁରିକି ତେନ୍ତୁଳି। ଏ ତେନ୍ତୁଳି ଭଲସେ ଚକଟୁଛି। ଦେଖୁଥିବେ, ଚକଟି ସାରିଲା ପରେ ମୁଁ ଏ କାନ୍ଦୁଲରେ ପକାଉଛି ତେନ୍ତୁଳି ପାଣି। ରଖିଛି ମାଣ୍ଡିଆ ଚୁନା, ଏ ପାଣିରେ ପକାଉଛି। ଚିନି ଟିକେ ପକାଇବା, ଅଳ୍ପ ଟିକେ ଚିନି। ଏବେ ମାଛ, ଲୁଣ, ଟିକେ ଅଳ୍ପ ପାଣି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆମେ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଆଉ ପୁଣି ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଉ ଦେଖୁଥିବେ, ପିଲା ଦୁଇଟା ଟିକେ କ'ଣ ପାଇଁ ଗଣ୍ଡଗୋଳ ଅଛନ୍ତି ନା କ'ଣ ବନାଉଛନ୍ତି, ଚକୁଳି ବନାଉଛନ୍ତି। ଦେଖୁଥିବେ, ଗ୍ୟାସ୍ ଲଗେଇଛନ୍ତି। ଆଉ ମୁଁ ଭଲସେ ଦେଖାଉଛି। ଦେଖୁଥିବେ, ବଡ଼ ଝିଅ ଆମର ଚକୁଳି ପକାଉଛି। ଦେଖ, ଖାଇବାର ସମସ୍ତେ ବ୍ୟସ୍ତ, ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି ଲାଇନରେ। ଆଉ ଆଜି କ'ଣ ରୋଷେଇ କରିବା କହିଲ? ଆଜି ରୋଷେଇ ହେବ ଆମର କାନ୍ଦୁଲ ମଞ୍ଜି। ପୁରା ଗାଁ ଯେମିତି ମୁଁ ଗାଁରେ ରୋଷେଇ କରିବି, ସେ ପୁରା ଆଜି କାନ୍ଦୁଲ ମଞ୍ଜି ରୋଷେଇ କରିବି, ଦେଖେଇବି ଆଉ ମୁଁ କେମିତି ରୋଷେଇ କରିବି। ଦେଖୁଥିବେ, ଆମ ଝିଅର ଚକୁଳି ବାହାରୁନି। ଦେଖୁଥିବେ, ଦୁଇ ଜଣ ଝଗଡ଼ା ହଉଛନ୍ତି ଚକୁଳି ବନେଇବା ପାଇଁ। ଆଉ ତମ ଚକୁଳି ଜନ୍ମରେ ହେବ ନାହିଁ। କାହିଁ ଚକୁଳି ବାହାରିଲା କି? ଦେଖୁଥିବେ, ଆମ ଝିଅର ଚକୁଳି କେମିତି ହେଇଛି ଦେଖୁଥିବେ। ଗାଁରୁ ତେନ୍ତୁଳି ଆଣିଥିଲି ମୁଁ ଚାର କରିବା ପାଇଁ। ଏବେ ମୋର ଦି ଝିଅ ବସିକି ଚଢ଼ୁଛନ୍ତି, ଦେଖନ୍ତୁ। ଆଉ ତେନ୍ତୁଳି ଖଟା ପକେଇକି କାନ୍ଦୁଲ ନାଇଁ ତ ଆମ୍ବିଳା। ମୁଁ ଦେଖୁଥିବେ, ଏବେ ମୁଁ କାନ୍ଦୁଲ ମଞ୍ଜି ଆମ୍ବିଳା ବନେଇବି। ଆମର ଗାଁରେ ଯେମିତି ଆମେ ରୋଷେଇ କରି ଖାଇବୁ, ସେଭଳିଆ ମୁଁ ବନେଇକି ଦେଖାଉଛି।
ଆଉ ଏଇଟା କ'ଣ କରିବ ମା?
ଏଇଟା ନାନୀ ପାଇଁ ପୁଣି ତରକାରୀ କରିଦେବି। ଏବେ ମୁଁ ଆମ୍ବିଳା କରିଦେଉଛି। ଦେଖୁଥିବେ, ଏ ମଞ୍ଜିରେ ମୁଁ ଏବେ ପାଣି ପକାଉଛି। ପାଣି ପକେଇକି ମୁଁ ଆକୁ ସିଝାଉଛି। ଆଉ 15 ମିନିଟ୍ ସିଝେଇଲା ପରେ ସିଝିଯିବ। ଦେଖୁଥିବେ, ମୁଁ କାନ୍ଦୁଲାରେ ସିଝେଇଥିଲି, ସିଝିଛି ନା ନାହିଁ ଦେଖ। କାନ୍ଦୁଲ ସିଝିଲା ପରେ ମୁଁ ଏଠି ରଖିଛି ବତୁରିକି ତେନ୍ତୁଳି। ଏ ତେନ୍ତୁଳି ଭଲସେ ଚକଟୁଛି। ଦେଖୁଥିବେ, ଚକଟି ସାରିଲା ପରେ ମୁଁ ଏ କାନ୍ଦୁଲରେ ପକାଉଛି ତେନ୍ତୁଳି ପାଣି। ପକାଇଲା ପରେ ମୁଁ ଏବେ ପକାଉଛି ଆକୁ ସ୍ୱାଦ ଅନୁସାରେ ଲୁଣ, ତାପରେ ରାଗ ଗୁଣ୍ଡ। ଆଉ ଥରେ ପର୍ଯ୍ୟନ୍ତ ଗୋଳାଇ ନେଉଛି। ଏଇଟା ମାଣ୍ଡିଆ ଚୁନା ହେଇଯିବ। ସେଠି ପକେଇ ଦଉନା, ଛାଡ଼େ ଜାଣି।
ଷ୍ଟାର୍ଟ କହୁ।
ଦେଖୁଥିବେ, ମୁଁ ମାଣ୍ଡିଆ ଚୁନାକୁ ଚଲେଇ ଦେଇଛି। ଚଲାଇଲା ପରେ ଟିକେ ମୁଁ ପାଣି ପକାଉଛି। ହେଇଯିବ, ହେଇଯିବ, ଛାଡ଼ ଟିକେ। ବତର ବତର ବତର। ଦେଖୁଥିବେ, ମୁଁ ସେ ଚାରୁ କରିଦେଉଛି। ଅଳ୍ପ ଟିକେ ତେଲ, ଦୁଇଟା ଶୁଖିଲା ଲଙ୍କା, ଟିକେ ସୋରିଷ, ତାପରେ ପିଆଜ। ଦେଖୁଥିବେ, ମୁଁ ବସେଇଥିଲି ଚାର, ଭଲସେ ଆଉଟ ଯାଇଛି। ଆଉ ତାପରେ ମୁଁ ଏଠି ପିଆଜ ଲଙ୍କା କାଟି ଦେଇଛି। ଦେଖୁଥିବେ, ଆଜି ମୁଁ ମିଶେଇକି ରଖିଛି ମାଣ୍ଡିଆ ଚୁନା, ଏ ପାଣିରେ ପକାଉଛି। ଦେଖୁଥିବେ, ମୋର କାନ୍ଦୁଲ ଆମ୍ବିଳା ହେଇଯାଇଛି। ଆମ ଗାଁରେ ଏମିତି ଖାଇବୁ ଆମେ। ଆଜି ମୁଁ ଗାଁରେ ଯେମିତି ରୋଷେଇ ସେମିତି ରୋଷେଇ କରିକି ଦେଖେଇଲି। ଆହୁରି କାଟିଛି ଟମାଟୋ, ଆଜି କରିଛି କଞ୍ଚା ଲଙ୍କା ହେଇକି ପିଆଜ, ଆଉ ମୁଁ ଭଲସେ ଭାଜିକି ମାଛ ତରକାରୀ କରିବି। ମୁଁ ପକାଉଛି ଟମାଟୋ। ହଳଦୀ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଅଳ୍ପ ଟିକେ ପାଣି। ଚିନି ଟିକେ ପକାଇବା, ଅଳ୍ପ ଟିକେ ଚିନି। ଏବେ ମାଛ, ଲୁଣ, ଆଉ ଟିକେ ଅଳ୍ପ ପାଣି। ପାଣି ପକାଇଲା ପରେ ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ଗୋଳେଇ ଦେଉଛି। ଏବେ ଆମର ମାଛ ତରକାରୀ, ତାପରେ ହେଲା ଏଇଟା କାନ୍ଦୁଲ ଆମ୍ବିଳା। ଯେତେ ମୁଁ ଖାଉଛି। ବଢ଼ିଆ ହେଇଛି। ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।